ବଡ଼ ଆକ୍ରମଣ। ଇରାନର ତିନିଟି ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ ହୋଇଛି। ଘନ ଘନ ବୋମା ବର୍ଷା କରିଛି ଫାଇଟର ଜେଟ୍। ପ୍ରତୀକାତ୍ମକ ଚିତ୍ର ମଧ୍ୟ ଆପଣ ଟେଲିଭିଜନ ସ୍କ୍ରିନରେ ଦେଖୁଛନ୍ତି। ଫୋର୍ଡୋ, ନାଟାଞ୍ଜ, ଇସଫାହାନ ପରମାଣୁ ଘାଟି ଧ୍ୱଂସ ହୋଇଯାଇଛି ଏବଂ ତା ସହିତ ସୋସିଆଲ ମିଡିଆ ଏକ୍ସରେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଏନେଇ ସୂଚନା ଦେଇଛନ୍ତି ଯେ ସଠିକ ସମୟରେ ଆକ୍ରମଣ କରିଛନ୍ତି ଆମେରିକା ସେନା। ଆମେ ଆପଣଙ୍କୁ ଯେଉଁ B-2 ବମ୍ବରର ଦୃଶ୍ୟ ଦେଖାଉଛୁ, ପ୍ରତୀକାତ୍ମକ ଚିତ୍ର ଦେଖି ଆପଣ ଅନୁମାନ କରିପାରୁଥିବେ କିପରି ଭାବରେ ହେଲିକପ୍ଟରରେ ତାକୁ ନିକ୍ଷେପ କରାଯାଉଛି ଭୂପୃଷ୍ଠକୁ ଏବଂ ଭୂପୃଷ୍ଠରେ ନିକ୍ଷେପ ହେଲା ପରେ ତାହା ସିଧାସଳଖ ମାଟିକୁ ଭେଦ କରି ଭିତରକୁ ପ୍ରବେଶ କରୁଛି ଏବଂ ଭିତରକୁ ପ୍ରବେଶ କରି ଯେତେବେଳେ ଧ୍ୱଂସର ଲୀଳା ରଚୁଛି, ସେ ବ୍ଲାଷ୍ଟକୁ ଦେଖନ୍ତୁ, ସେ ଅନୁମାନ କରନ୍ତୁ, 280 ଫୁଟ ତଳକୁ ଯାଉଛି ଏବଂ ତଳକୁ ଯାଇ ବ୍ଲାଷ୍ଟ କରୁଛି ଏବଂ ପୁରାପୁରି ସେ ଅଞ୍ଚଳକୁ, ସେ ପରମାଣୁ ଆଡ୍ଡାକୁ, ସେ ପରମାଣୁ ଘାଟିକୁ ନଷ୍ଟ କରିବାରେ B-2 ବମ୍ବରର ଗୋଟେ ବଡ଼ ଭୂମିକା ରହୁଛି। ଏବେ ଶାନ୍ତିର ସମୟ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ପୂର୍ବରୁ ଇରାନକୁ ଚେତାବନୀ ଦେଇଥିଲା ଆମେରିକା। ପୂର୍ବରୁ ଆମେରିକାରୁ ବାହାରିଥିଲା B-2 ବୋମା ବର୍ଷଣକାରୀ ଏବଂ ପୂର୍ବରୁ ବି ଆମେରିକା ବାରମ୍ବାର ଏନେଇକି ସତର୍କ କରାଇଥିଲା ଇରାନକୁ କି ଇରାନ ନିଜର ପରମାଣୁ ଅସ୍ତ୍ର କିମ୍ବା ଆଣବିକ ଅସ୍ତ୍ର ତିଆରି କରିବାର ଯେଉଁ ଅଭିସନ୍ଧି ରହିଥିଲା କିମ୍ବା ତାକୁ ନିକ୍ଷେପ କରିବାର ଯେଉଁ ଅଭିସନ୍ଧି ରହିଥିଲା, ସେଥିରୁ ଟିକେ ବାଦ ରଖୁ ନିଜକୁ। ବର୍ତ୍ତମାନ ପର୍ଯ୍ୟନ୍ତ ଇରାନର ମୁଖ୍ୟ ଚାହିଁଲେ ନାହିଁ କିମ୍ବା ଇରାନ ଯୁଦ୍ଧରେ ସେମିତି ପରିସ୍ଥିତି ସୃଷ୍ଟି କଲା ନାହିଁ, ଯାହାଫଳରେ ଧ୍ୱଂସର ଲୀଳା ନଜରକୁ ଆସିଛି। ଆମେରିକା ବଡ଼ ଆକ୍ରମଣ କରିଛି ଇରାନର ତିନିଟି ପରମାଣୁ କେନ୍ଦ୍ର ଉପରେ। ତେବେ ଛଅଟି ବଙ୍କର ବଷ୍ଟର ବୋମା ମାଡ଼ କରିଥିଲା ଆମେରିକା ଏବଂ ଅନ୍ୟପକ୍ଷରେ ଯେମିତି ଭାବରେ ପୁରା ଘଟଣା ଆଜି ନଜରକୁ ଆସିଲା, ତା ଭିତରେ ଆମେ ଆପଣଙ୍କୁ ପ୍ରତୀକାତ୍ମକ ଚିତ୍ର ମାଧ୍ୟମରେ ମଧ୍ୟ ଦେଖାଉଛୁ। ୱାର ରୁମ୍ର ଏ ଦୃଶ୍ୟ ଦେଖନ୍ତୁ, ଯାହା ଏଆଇ ଜେନେରେଟ୍ କରିଛି। ୱାର ରୁମ୍ର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯାହାକି ଯୁକ୍ତରାଷ୍ଟ୍ର ଆମେରିକା ମାନେ ଆମେରିକା ତରଫରୁ ଯେଉଁଭଳି ଭାବରେ ୱାର ରୁମ୍ରେ ପୁରା ଘଟଣାକୁ ନିରୀକ୍ଷଣ କରୁଥିଲେ ନିଜେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କ ସହିତ ଯେଉଁମାନେ ବିଭାଗୀୟ ମୁଖ୍ୟ ରହିଛନ୍ତି, ସେ ପୁରା ଅପରେସନକୁ ନିରୀକ୍ଷଣ କରିଥିଲେ। ବରିଷ୍ଠ ସାମରିକ ଅଧିକାରୀମାନେ ଉପସ୍ଥିତ ମଧ୍ୟ ରହିଲେ। କିପରି ଇରାନକୁ ଧୂଳିସାତ କରିହେବ, କିପରି ଇରାନର ମନୋଭାବକୁ, ପରମାଣୁ ଠିକଣାକୁ ଟାର୍ଗେଟ କରିହେବ, B-2 bomber କେମିତି କାମ କରୁଛି, ସେ ସବୁକୁ ଅପରେଟ୍ କରାଯାଇଥିଲା ଏଇ ୱାର ରୁମ୍ରୁ, ଯାହା ଏଆଇ ଜେନେରେଟ୍ କରିଛି। ଆପଣ ସିଧାସଳଖ ଏଇ ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ନିଜେ ଡୋନାଲ୍ଡ ଟ୍ରମ୍ପ ଏହାକୁ ନିରୀକ୍ଷଣ କରୁଛନ୍ତି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ସହ ସାମରିକ ଅଧିକାରୀ, ବରିଷ୍ଠ ସାମରିକ ଅଧିକାରୀ ପୁରା ଅପରେସନର କୋଅର୍ଡିନେସନ ଦାୟିତ୍ୱ ନେଇଛନ୍ତି। ପୁରା ଅପରେସନ କେମିତି କରାଯାଇପାରିବ, B-2 ବମ୍ବରର କାର୍ଯ୍ୟଦକ୍ଷତା କେତେ, ତାହା ଆମେ ସମସ୍ତେ ଜାଣିଛେ। କିନ୍ତୁ B-2 bomber ଇରାନରେ କିପରି ଧ୍ୱଂସର ଲୀଳା ରଚିପାରିବ, କିପରି ପରମାଣୁ କେନ୍ଦ୍ରଗୁଡ଼ିକୁ ଟାର୍ଗେଟ କରିପାରିବ, ସେ ସବୁ କୋଉଠି କରାଯାଉଥିଲା? ପୁରାପୁରି ଘଟଣାକୁ ଅପରେଟ୍ କରାଯାଉଥିଲା ୱାର ରୁମ୍ରେ। ଆମେରିକାର ଉପରାଷ୍ଟ୍ରପତି ମଧ୍ୟ ୱାର ରୁମ୍ରେ ଉପସ୍ଥିତ ଥିଲେ ଏବଂ ଏ ପୁରା ଘଟଣା କିପରି ସାମ୍ନାକୁ ଆସିପାରିବ ଏବଂ ଇରାନର ସେ ମନସାକୁ କିପରି ଧୂଳସାତ କରିହେବ, ତାକୁ ଉପରେ ମଧ୍ୟ ନଜର ରଖାଯାଇଥିଲା।